ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁର 2023ରେ ରାମାନାଗୁଡ଼ା ଇଶା ପାର୍କ ଠାରେ ବଣଭୋଜିର ଆୟୋଜନ କରିଥିଲେ। ବଣଭୋଜି ନୂଆ କିଛି ଶିଖାଇଦେଲା ସମସ୍ତ ଜନସମାଜକୁ। ଅଭ୍ୟାସ ଭୋଜି ସହ ମାର ମହତ୍ଵକୁ ବୁଝାଇବାକୁ ଯାଇ ମାତୃପୂଜନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ନାମ ଦେଇଥିଲେ ସମ୍ପୂର୍ଣ୍ଣ, ଯାହାର ଅର୍ଥକୁ ବୁଝାଇଥିଲେ ପରିପୂର୍ଣ୍ଣତା। ମା କେବେ ଅପୂର୍ଣ୍ଣ ନଥାଏ, ପୂର୍ଣ୍ଣତାର ପ୍ରତିଛବିଟିଏ। ଆଜିକାଲି ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ାକର ପିଲାମାନେ ଘରେ ମା କହିଲେ କିଛି ଶୁଣନ୍ତି ନାହିଁ। କୁହନ୍ତି, ତତେ କିଛି ପାଠ ଆସିନି, ଆମ ମିସ୍ ମାନଙ୍କୁ ହିଁ ଆସେ, ଆମେ ତାଙ୍କ କଥା ହିଁ ଶୁଣିବୁ। ତେଣୁ ମା ମାନଙ୍କୁ ମୂଲ୍ୟ ବୁଝାଇବାକୁ ଅଭ୍ୟାସ ଏହି ନୂଆ ପ୍ରୟାସ କରାଯାଇଥିଲା, ଯାହା ଥିଲା ସମ୍ପୂର୍ଣ୍ଣ। ସେଠାରେ ମା ମନକୁ ନିଜ ନିଜ ଛୁଆ ମନ୍ତ୍ର ପାଠ ସହ ପୂଜା ଅର୍ଚ୍ଚନା କରିଥିଲେ। ମା ବିଷୟରେ ବହୁତ ସୁନ୍ଦର ଆଲୋଚନା କରି ମାଙ୍କ ତାତ୍ପର୍ଯ୍ୟକୁ ବୁଝାଇଥିଲେ। ଏଥିରେ ମୁଖ୍ୟ ଅତିଥି କେବଳ ମା ମାନେ ହିଁ ଥିଲେ। ମା ମାନଙ୍କୁ ନେଇ ନାଚ, ଗୀତ, ଖେଳ ରଖି ପୁରସ୍କାର ବିତରଣ କରିଥିଲେ। ଶେଷରେ ବେଷ୍ଟ ସମ୍ପୂର୍ଣ୍ଣ କୁଇନ୍ ମଧ୍ୟ ବଚାଯାଇ ତାଙ୍କୁ ସମ୍ମାନିତ କରିଥିଲେ। ଅଭ୍ୟାସ ଟେକ୍ନୋ ସ୍କୁଲର ପ୍ରିନ୍ସିପାଲ, ମ୍ୟାନେଜମେଣ୍ଟ ଓ ମ୍ୟାନେଜର ଷ୍ଟାଫ୍ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରି ପରିଚାଳନା କରିଥିବାରୁ ଓ ଏହି ସବୁ କରି ସମସ୍ତଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ଖୁସି ଭରି ଦେଇଥିବା ନେଇ ଉପସ୍ଥିତ ସମସ୍ତେ ଧନ୍ୟବାଦ ଜଣାଇଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।